ଆର୍ଥରାଇଟିସ୍ ଆଜି ଗୋଟେ ଘର ଘରର ସମସ୍ୟା। ଆର୍ଥରାଇଟିସ୍ କହିଲେ ଆମେ କ'ଣ ବୁଝୁ? ଆର୍ଥରାଇଟିସ୍ କହିଲେ ଆମ ଶରୀରରେ ଯେଉଁ ଖଞ୍ଜା ବା ଗଣ୍ଠି ଗୁଡ଼ିକ ଅଛି, ଯଦି ସେଥିରେ କୌଣସି କାରଣରୁ ପ୍ରଦାହ ବା ଇନଫ୍ଲାମେସନ୍ ଘଟି ବା କ୍ଷୟ ଘଟି ଯଦି ସେଥିରେ ଫୁଲା ବା ଦରଜ ହୁଏ, ତାହେଲେ ଆମେ ସେଟାକୁ ଗଣ୍ଠିବାତ ରୋଗ ବା ଆର୍ଥରାଇଟିସ୍ ବୋଲି କହୁ। ଆର୍ଥରାଇଟିସ୍ ରୋଗ ଯଦିଓ ଗୋଟେ ବହୁତ କମନ୍ ସମସ୍ୟା ବା ସାଧାରଣ ସମସ୍ୟା, ତା ବିଷୟରେ ଆମ ସମାଜରେ ସଚେତନତାର ଘୋର ଅଭାବ ରହିଛି। ଯଦି ଗୋଟେ ଲୋକକୁ ଆଜି ଗଣ୍ଠି ଦରଜ ବା ଫୁଲା ହେଉଛି, ତାହେଲେ ତା ପାଖରେ ବହୁତ ଗୁଡ଼ିଏ କନଫ୍ୟୁଜନ୍ ରହିଛି ଯେ ଯଦି ଆର୍ଥରାଇଟିସ୍ ବା ଗଣ୍ଠିବାତ ହୁଏ, ତାହେଲେ କେଉଁଠି ଦେଖେଇଲେ ସେମାନେ ଭଲ ହେବେ। ଯେତେବେଳେ ଗୋଟେ ଲୋକକୁ ସାଧାରଣତଃ ଗଣ୍ଠି ଫୁଲା ବା ଦରଜ ହେଉଛି ବା ମାଂସପେଶୀରେ ଯନ୍ତ୍ରଣା ହେଉଛି, ଯେତେବେଳେ ବିଭିନ୍ନ ପ୍ରକାର ଟେଷ୍ଟରୁ ଜଣାପଡ଼ୁଛି ଗୋଟେ ଲୋକକୁ ଗଣ୍ଠିବାତ ରୋଗ ହେଇଛି ବୋଲି ବା ଆର୍ଥରାଇଟିସ୍ ରୋଗ ହେଇଛି ବୋଲି, ସାଧାରଣତଃ ସିଏ ପ୍ରଥମେ ହେଲା ଡରିଯାଉଛି ପ୍ରଥମେ ତାକୁ, କାରଣ ଆମ ସମାଜରେ ଏତେ ଗୁଡ଼ିଏ ପ୍ରଚଳିତ କଥା ଅଛି, ଏତେ ଗୁଡ଼ିଏ ଅନ୍ଧବିଶ୍ୱାସ ଅଛି, ସେତେବେଳେ ତାର ମନୋବଳ ଭାଙ୍ଗି ଯାଉଛି। ଯେଉଁଥିପାଇଁ ମୋ ହିସାବରେ 80ରୁ 90% ଲୋକ ଯେଉଁମାନଙ୍କର ଗଣ୍ଠିବାତ ହେଉଛି, ସେମାନେ ସଠିକ୍ ଚିକିତ୍ସା ପଦ୍ଧତିକୁ ଆସିପାରୁନାହାନ୍ତି। ଲୋକମାନଙ୍କୁ ବୁଝିବା କଥା ଯେ ଗଣ୍ଠିବାତ ରୋଗ ଗୋଟେ କିଛି ସ୍ପେଶାଲ ରୋଗ ନୁହଁ। ଗଣ୍ଠିବାତ ରୋଗ ଆପଣଙ୍କର ବ୍ଲଡ଼ ପ୍ରେସର ବା ଆପଣଙ୍କର ମଧୁମେହ ରୋଗ, ଯେଉଁଟା ଆମେ କହୁଛୁ ଡାଇବେଟିସ୍ ବା ଥାଇରଏଡ଼ ବା ଆଜମା, ଏଇଭଳିଆ ଗୋଟେ ଦୀର୍ଘସ୍ଥାୟୀ ରୋଗ। ଆକ୍ଚୁଆଲି ଯଦି ଦେଖିବେ, କୌଣସି ଦୀର୍ଘସ୍ଥାୟୀ ରୋଗର କୌଣସି ପରମାନେଣ୍ଟ ସଲ୍ୟୁସନ୍ ନଥାଏ। ଯେହେତୁ ଏଇ ସବୁଯାକ ରୋଗ, ଆପଣଙ୍କର ଆର୍ଥରାଇଟିସ୍ ହଉ ବା ଡାଇବେଟିସ୍ ହଉ ବା ବ୍ଲଡ଼ ପ୍ରେସର ହଉ, ଏଗୁଡ଼ାକ ଆମେ କହୁ ମଲ୍ଟି ଫ୍ୟାକ୍ଟୋରିଆଲ ଡିଜିଜ୍। କିନ୍ତୁ ଏଥିରେ ଡରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଯଦି ଆପଣଙ୍କୁ କୌଣସି ଦୀର୍ଘସ୍ଥାୟୀ ରୋଗ ଅଛି ବା ଗଣ୍ଠିବାତ ରୋଗ ଅଛି, ଆର ଯଦି ପଚାରିବେ ଚିକିତ୍ସା ସମ୍ଭବ କି ନାହିଁ, ମୁଁ ଏତିକି କହିପାରିବି ଯେ ଯଦି ଗଣ୍ଠିବାତ ରୋଗର ପ୍ରଥମ ଅବସ୍ଥାରୁ ସଠିକ୍ ରୋଗ ନିର୍ଦ୍ଧାରଣ କରି ସଠିକ୍ ପ୍ରକାରଭେଦ କରି ଚିକିତ୍ସା କରାଯାଏ, ତାହେଲେ ଗୋଟେ ଗଣ୍ଠିବାତ ରୋଗ ବା ଗୋଟେ ଗଣ୍ଠିବାତ ରୋଗୀ ଖୁବ୍ କମ୍ ପ୍ରଚେଷ୍ଟାରେ ରେଗୁଲାର ଯଦି ମେଡ଼ିସିନ ଖାଇବ, ତାହେଲେ ସେ ନିଶ୍ଚିନ୍ତ ଭାବେ ଗୋଟେ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିପାରିବ। ତାପରେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ଜାଣିବାର ଜିନିଷ ହେଲା, ସବୁ ଗଣ୍ଠିବାତ ରୋଗୀ ଏକା ନୁହଁ, ସବୁର ପ୍ରକାରଭେଦ ଅଲଗା। କିଛି ଗଣ୍ଠିବାତ ରୋଗୀ ଅଛନ୍ତି ଯେଉଁମାନଙ୍କୁ ଆମେ 2 ମାସ 3 ମାସ ମେଡ଼ିସିନ ଦେଲା ପରେ ଆଉ ତାଙ୍କୁ ଜୀବନ ସାରା କୌଣସି ମେଡ଼ିସିନ ଦରକାର ପଡ଼େନି। ସେମାନେ କେବଳ ଗୋଟେ ସୁଷମ ଖାଦ୍ୟ ଆଉ ଉଚିତ ଯେଉଁ ରେଗୁଲାର ଏକ୍ସରସାଇଜ ଦ୍ୱାରା ସେମାନେ ଠିକ୍ ହେଇ ରହିପାରନ୍ତି। କିଛି ଗଣ୍ଠିବାତ ରୋଗ ଅଛି ଯେଉଁଥିରେ ଆମକୁ ଟିକେ ଲମ୍ବା ମେଡ଼ିସିନ ଦେବାକୁ ପଡ଼େ, ସେଇ ମେଡ଼ିସିନଟାକୁ ଆମକୁ ମନିଟର କରିକି ଦେବାକୁ ପଡ଼େ, ରୋଗୀକୁ ଫଲୋଅପ୍ କରିବାକୁ ପଡ଼େ। ଆଉ ଗୋଟିଏ ଗଣ୍ଠିବାତ ରୋଗରେ ମଧ୍ୟ ଯଦି ଆମେ 100ଟା ରୋଗୀ ଦେଖୁଛୁ, 100ଟା ରୋଗୀଙ୍କ ବିହେଭିଅର ଡିଫରେଣ୍ଟ ହେଉଛି। ତାର ଅର୍ଥ ହେଲା, ଯଦି ସପୋଜ ଆମେ ଧରିବା ରିମାଟଏଡ୍ ଆର୍ଥରାଇଟିସ୍, ଯଦି ମୁଁ 100ଟା ରୋଗୀ ଦେଖୁଛି, ତା ଭିତରୁ 10ଟି ରୋଗୀ 3-4 ମାସ ଭିତରେ ସମ୍ପୂର୍ଣ୍ଣ କ୍ୟୁର୍ ହେବା ବି ସମ୍ଭବ, ଯେଉଁମାନଙ୍କୁ ଆମେ ମନୋସାଇକ୍ଲିକ୍ ଇଲନେସ୍ କହୁଛୁ। ବାକି ଯେଉଁ ଲୋକମାନେ ରହିଲେ, ତା ଭିତରୁ କିଛି ରୋଗୀ ଅଛନ୍ତି 6 ମାସ ଭିତରେ, ବର୍ଷେ ଭିତରେ ମାତ୍ର ଗୋଟେ କି ଦୁଇଟା ମେଡ଼ିସିନ ଖାଇକି ସେ ବହୁତ ଭଲ, ତାଙ୍କ ଡିଜିଜ୍ ପୁରା କଣ୍ଟ୍ରୋଲରେ ରହୁଛି ଆଉ ସେମାନେ କେବେ ବି ରୋଗୀ ଭଳିଆ ଫିଲ୍ କରୁନାହାନ୍ତି। ମାତ୍ର 10%ରୁ 15% ଲୋକ ଅଛନ୍ତି ଯେଉଁମାନଙ୍କର ଟିକେ ଅଧିକା ସିରିୟସ୍ ରୋଗ ଅଛି, ଯେଉଁଥିପାଇଁ ସେମାନଙ୍କୁ ଅଧିକ ମେଡ଼ିସିନ ଦେବାକୁ ପଡ଼ୁଛି। ଗୋଟିଏ ରୋଗରେ ବି ଆମେ ଦେଖୁଛୁ ସବୁଯାକ ରୋଗୀ ଏକା ନୁହଁ, କାରଣ ସବୁ ରୋଗୀ ଅଲଗା ଅଲଗା ଉପାୟରେ ରେସ୍ପଣ୍ଡ କରୁଛନ୍ତି। କିଛି ରୋଗୀ ଅଛନ୍ତି ବହୁତ ମାଇଲ୍ଡ ଡିଜିଜ୍ ହେଉଛି, କିଛି ରୋଗୀ ଅଛନ୍ତି ବହୁତ ସିଭିୟର ଡିଜିଜ୍ ଅଛି। ପ୍ଲସ୍ ଯେଉଁ ମେଡ଼ିସିନ ବି ଆମେ ଦେଉଛୁ, ଆମେ ଦେଖୁଛୁ କିଛି ରୋଗୀଙ୍କୁ ବହୁତ ଭଲ କାମ କରୁଛି, ଭଲ ଟଲରେଟ୍ କରୁଛନ୍ତି, କିଛି ରୋଗୀ ତା ଦେହରେ ସାଇଡ଼୍ ଇଫେକ୍ଟ ହେଉଛି, ତ ଆମେ ତାକୁ ଚେଞ୍ଜ କରି ଅଲଗା ମେଡ଼ିସିନ ଦେଉଛୁ। ତ ସେଥିପାଇଁ ମୁଁ ଗୋଟିଏ ମେସେଜ ଦେବାକୁ ଚାହୁଁଛି ଯେ ଗଣ୍ଠିବାତ ରୋଗୀ ହେଲେ ଆପଣ ଗୋଟେ ଜେନେରାଲ ଷ୍ଟେଟମେଣ୍ଟରେ ଯାଆନ୍ତୁନି। ଗଣ୍ଠିବାତ ରୋଗରେ ମଧ୍ୟ ଆପଣ ଯଦି ଜଣେ ଅଭିଜ୍ଞ ରିମାଟୋଲୋଜିଷ୍ଟଙ୍କ ପାଖକୁ ଯାଇ ତାଙ୍କ ସାଙ୍ଗରେ ପରାମର୍ଶ କରିବେ, ଆପଣଙ୍କ ପ୍ରଥମେ କେଉଁ ଟାଇପ୍ର ଆର୍ଥରାଇଟିସ୍ ଅଛି ତାକୁ ନିର୍ଣ୍ଣୟ କରିବେ, ତାପରେ ଆପଣଙ୍କୁ କେତେ ମେଡ଼ିସିନ ଆପଣ ରେସ୍ପଣ୍ଡ କରୁଛନ୍ତି, ଓଭର ଦ ଟାଇମ୍ ଆପଣ ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହେବ, 6 ମାସ ବର୍ଷେ ଭିତରେ ହୁଏତ ଏଇଟା କ୍ଲିଅର ହେବ କି ଆପଣଙ୍କୁ କେତେ ଦିନ ପାଇଁ ମେଡ଼ିସିନ ଦରକାର। ତେଣୁ ସଠିକ୍ ବାଟରେ ଗଲେ, ସଠିକ୍ ପ୍ରମାଣସିଦ୍ଧ ମେଡ଼ିସିନ ଖାଇଲେ ମୋତେ ଲାଗୁଛି ଗଣ୍ଠିବାତ ରୋଗର ଚିକିତ୍ସା 100% ସମ୍ଭବ, 100% ସମ୍ଭବ। ଆଉ ଚିକିତ୍ସା ଯଦି ଯେତେ ଜଲ୍ଦି ଆମେ କରିବା, ସେତେ ଜଲ୍ଦି ଆମେ ଯନ୍ତ୍ରଣାମୁକ୍ତ ଜୀବନଯାପନ କରିପାରିବା, ଆମ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ଭଳିଆ ଗୋଟେ ହସ ଖୁସିର ଜୀବନ ବିତେଇ ପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।